ଆମେ ଆମ ସରକାରରେ "Law will take its own course" କହିକି ନମସ୍କାର କରିକି ଆମେ ପଳେଇ ଯାଉନା। ଆମେ ଏଠି ସ୍ପଷ୍ଟ ଭାବରେ ଏକଥା ଅଛି ଯେ ଆମେ ଯେଉଁ କଥା କହୁ ସେ କଥା କରୁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆଜି ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ କେଉଁଠି କ'ଣ କ୍ରାଇମ୍ ହେଉଛି, ସେ ଗତ ସରକାର ତୁଳନାରେ ତାର ତୁଳନାତ୍ମକ ଚିତ୍ର ତ ଯାହା କହିଲେ ମୁହଁ ଲୁଚେଇବାକୁ ପଡ଼ିବ ତାଙ୍କୁ। ଏବଂ ବିଶେଷ କରିକି କୌଣସି ଅପରାଧୀକୁ ଯେଉଁ ତାଙ୍କ ଦଳର ନେତାମାନେ ଘଣ୍ଟ ଘୋଡ଼ଉଥିଲେ, ସେ ପ୍ରକ୍ରିୟା ଏବେ ବର୍ତ୍ତମାନ ସମୟରେ ନାହିଁ। ଏବଂ ଯେଉଁଠି କ୍ରାଇମ୍ ହେଉଛି, ସେ କ୍ରାଇମ୍ କରିଥିବା ଲୋକକୁ, ଅପରାଧୀକୁ ତୁରନ୍ତ ଧରିବା ପାଇଁ ପ୍ରକ୍ରିୟା ହେଉଛି ଏବଂ ସେ ତୁରନ୍ତ ସେ ଲୋକ ଧରା ପଡ଼ୁଛନ୍ତି। ଇଏ ଗୋଟିଏ ରେକର୍ଡ଼ ଭାବରେ ଗତ 7-8 ମାସ ଭିତରେ ଯେଉଁଠି ବି କ୍ରାଇମ୍ ହେଇଛି, ଅପରାଧୀକୁ ତୁରନ୍ତ ଧରାଯାଉଛି ଏବଂ ଦଣ୍ଡବିଧାନ କରାଯାଉଛି। ଇଏ ହେଉଛି ଏ ସରକାରର ରେକର୍ଡ଼। ଆମେ "Law will take its own course" କହିକି ନମସ୍କାର କରିଦେଇକି ପଛଘୁଞ୍ଚା ଦେବାର ଲୋକ ନୁହେଁ।